ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫାଉଣ୍ଡେସନ ଦିଆଗଲା। ତା ସହିତ ରିନ୍ୟୁ ଇ ଫ୍ୟୁଲର ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଓ ସାଇଲକ୍ସର କେମିକାଲ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟର ଗ୍ରାଉଣ୍ଡ ବ୍ରେକିଂ ମଧ୍ୟ କରାଗଲା। ଏହି ସବୁ ଇଣ୍ଡଷ୍ଟ୍ରିଜ ଓଡ଼ିଶା ପାଇଁ ପ୍ରାୟ 90,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣିଛି। ତା ସହିତ 35,000 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ। ଆଜିର ପ୍ରୋଜେକ୍ଟ ପାଇଁ ମୁଁ ଏହିସବୁ ଇଣ୍ଡଷ୍ଟ୍ରିଆଲ ହାଉସମାନଙ୍କୁ ଧନ୍ୟବାଦ ଦେଉଛି।